ଲୋକଙ୍କ_ପାଇଁ_ଖୋଲିଲା ଦେଶର_ପ୍ରଥମ_କାଚ_ସେତୁ। ନୂଆବର୍ଷର ଭେଟି। ସମୁଦ୍ରରେ ନିର୍ମାଣ ହୋଇଛି ଦେଶର_ପ୍ରଥମ_କାଚ_ସେତୁ। ତାମିଲନାଡୁର କନ୍ୟାକୁମାରୀଠାରେ ନିର୍ମାଣ ହୋଇଛି ଏହି କାଚ ସେତୁ। ବିବେକାନନ୍ଦ ରକ୍ ମେମୋରିଆଲ ଏବଂ କନ୍ୟାକୁମାରୀ କୂଳରେ 133 ଫୁଟ ଉଚ୍ଚର ଥିରୁବଲ୍ଲୁବରଙ୍କ ପ୍ରତିମୂର୍ତ୍ତିକୁ ସଂଯୋଗ କରୁଥିବା 77 ମିଟର ଲମ୍ବ ଏବଂ 10 ମିଟର ଚଉଡ଼ା ଗ୍ଲାସ୍ ବ୍ରିଜ୍ର ଉଦ୍ଘାଟନ ହୋଇଛି। ଏହି ଗ୍ଲାସ୍ ବ୍ରିଜ୍ ମାଧ୍ୟମରେ ପର୍ଯ୍ୟଟକମାନେ ବିବେକାନନ୍ଦ ମେମୋରିଆଲରୁ ଥିରୁବଲ୍ଲୁବର ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଚାଲି ଚାଲି ପହଞ୍ଚି ପାରିବେ ଆଉ ସମୁଦ୍ରର ଅନନ୍ୟ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। 37 କୋଟି ଟଙ୍କା ବ୍ୟୟରେ ନିର୍ମାଣ ଏହି ଗ୍ଲାସ୍ ସେତୁ ପର୍ଯ୍ୟଟକଙ୍କ ବିପଦପୂର୍ଣ୍ଣ ଡଙ୍ଗା ଯାତ୍ରାରେ ପୂର୍ଣ୍ଣଚ୍ଛେଦ ଟାଣିଛି। ଏବେ କାଚ ବ୍ରିଜ୍ ଦେଇ ସମୁଦ୍ର ଉପରେ ଚାଲିବା ଏକ ରୋମାଞ୍ଚକର ଅନୁଭୂତି ପ୍ରଦାନ କରୁଛି। ଭାରତରେ ପ୍ରଥମ ଥର ପାଇଁ ସମୁଦ୍ର ଉପରେ ନିର୍ମିତ ଏହି ଗ୍ଲାସ୍ ବ୍ରିଜ୍ର ଡିଜାଇନ୍ ସମ୍ପୂର୍ଣ୍ଣ ଭିନ୍ନ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ସେତୁ ଦ୍ରୁତ ଗତିରେ ବହୁଥିବା ସାମୁଦ୍ରିକ ପବନ ସହ ବିଭିନ୍ନ ବିପରୀତ ସାମୁଦ୍ରିକ ପରିସ୍ଥିତିକୁ ପ୍ରତିହତ କରିପାରିବ। ପର୍ଯ୍ୟଟକଙ୍କ ସୁରକ୍ଷାକୁ ସୁନିଶ୍ଚିତ କରାଯାଇ ଏହାକୁ ପ୍ରସ୍ତୁତ କରାଯାଇଛି। ସମୁଦ୍ର ଉପରେ ନିର୍ମିତ ଏହି ଦେଶର_ପ୍ରଥମ ଗ୍ଲାସ୍ ବ୍ରିଜ୍ ଲୋକମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ସହିତ ଏକ ଭିନ୍ନ ଚିତ୍ର ଦେଖିବାର ସୁଯୋଗ ଦେଉଛି, ଯେଉଁଠାରେ ବ୍ରିଜ୍ରୁ ବିବେକାନନ୍ଦ ମେମୋରିଆଲ ଏବଂ ଥିରୁବଲ୍ଲୁବର ଷ୍ଟାଚ୍ୟୁକୁ ଦେଖିପାରିବେ ପର୍ଯ୍ୟଟକ। ଏହାସହ ସେମାନେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତକୁ ଉପଭୋଗ କରିପାରିବେ। ଏବେ କନ୍ୟାକୁମାରୀର ବିଭିନ୍ନ ସ୍ଥାନ ରଙ୍ଗୀନ ଆଲୋକରେ ଚିକମିକ ଦିଶୁଛି। କାଚ ସେତୁ ତାମିଲନାଡୁରେ ପର୍ଯ୍ୟଟନ ଶିଳ୍ପକୁ ପ୍ରୋତ୍ସାହିତ କରିବା ସହ କନ୍ୟାକୁମାରୀକୁ ଦେଶର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ରୂପେ ବିକଶିତ କରିବ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।